Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି question number 3. A man complete a journey in 10 hours. He total first half of the journey at the rate of 21 kilometer hour and second half at the rate of 24 kilometer. Find the total journey in kilometer. ଏହାର ଅର୍ଥ ହେଉଛି, ଏକ ଲୋକ 10 ଘଣ୍ଟାରେ ଏକ ଯାତ୍ରା ସମାପ୍ତ କରେ। ତ ସେ ପ୍ରଥମ ଯାତ୍ରା କରିଛି, ପ୍ରଥମ ଫାଷ୍ଟ ହାଫ୍ରେ ଆମର ଯାଇଛି 21 କିଲୋମିଟର, ସେକେଣ୍ଡ ହାଫ୍ରେ ଦ୍ୱିତୀୟ ଯାତ୍ରାରେ ଯାଇଛି ଆମର 24 କିଲୋମିଟର। ତାହେଲେ ତା'ର 10 ଘଣ୍ଟାରେ ଟୋଟାଲ ଜର୍ଣ୍ଣି କେତେ, ଟୋଟାଲ କେତେ ଯାଇଛି, ସେଇଟା ଆମେ ବାହାର କରିବା। ଆନ୍ସର୍ ଲେଖିବା। ଆମେ ଏକ୍ସ ଓ ୱାଇ ଧରି ନେବା। X equal to 21 kilometer hour, Y equal to କେତେ ଯାଇଛି ନା 24 କିଲୋମିଟର ହର୍। ତ ଆମେ ସୂତ୍ର ଜାଣିଛୁ, average speed equal to 2xy by x plus y equal to ଆମର 2 2କୁ 2 ଲେଖିବା। X କିଏ ନା 21, 21 ଇଣ୍ଟୁ y କିଏ ନା 24 by x plus y, 21 plus 24 kilometre hour equal to ଆମର 21 ଦୁଣେ 42 ଇଣ୍ଟୁ 24 ବାଇ ଆମର 21କୁ 24ରେ ମିଶାଇଲେ 45। ଆମର କଟିଯିବ 15, ତିରି 45, 3 କେ 3, 3 ପଞ୍ଚା 15, 3ରେ କଟିବ ଏଠି 3 କେ 3, 3 ଚଉ 12। ତାପରେ 3 ପଞ୍ଚା 15, 3 ଅଷ୍ଟା 24 ଇକ୍ୱାଲ୍ ଟୁ ଆମର 14କୁ 8ରେ ଗୁଣିଲେ ପାଇବା 112 ବାଇ 5। ତାହେଲେ ଆମର ଏକ ଘଣ୍ଟାରେ ଆମ 112 ବାଇ 5କୁ ଆମେ ଦଶମିକରେ କଲେ, 5କୁ 112ରେ ଗୁଣିଲେ ଆମର ହେବ 22 ବିଭକ୍ତ 22.4। ଏଇଟା ଆମର କେତେ ଏକ ଘଣ୍ଟାରେ, ଏକ ଘଣ୍ଟାରେ ଆମର ପାଇଲୁ କେତେ ନା 22.4। ତାହେଲେ ସେ 10 ଘଣ୍ଟାରେ ଟୋଟାଲ୍ ଜର୍ଣ୍ଣି କେତେ, କେତେରେ 10 ଘଣ୍ଟାରେ ଆମର ଟୋଟାଲ୍ ଜର୍ଣ୍ଣି କେତେ ଯିବ ନା 22 ବିଭକ୍ତ 4 ଇଣ୍ଟୁ 10 ଇକ୍ୱାଲ୍ ଟୁ ଆମର 224 km answer. ତାହେଲେ ଆମର 10 ଘଣ୍ଟାରେ ସେ ଟୋଟାଲ୍ ଜର୍ଣ୍ଣି ଯିବ 224 କିଲୋମିଟର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ।